ଘରେ ଘରେ ଗ୍ୟାସ୍ ପହଞ୍ଚାଇବା ପାଇଁ ଭୁବନେଶ୍ୱରରେ ଆଜି ଆରମ୍ଭ ହୋଇଛି କେନ୍ଦ୍ର ସରକାରଙ୍କ ନୂଆ ଯୋଜନା। ରାଜଧାନୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କ ଉର୍ଜା ଗଙ୍ଗା ଯୋଜନାର ଶୁଭାରମ୍ଭ କରିଛନ୍ତି।
ଚେୟାରମ୍ୟାନ ମାନ୍ୟବର ବିସି ତ୍ରିପାଠୀ, ଡାଇରେକ୍ଟର ପ୍ରୋଜେକ୍ଟସ ମାନ୍ୟବର କର୍ଣ୍ଣାଟକ,
ଭୁବନେଶ୍ୱରର ନାଲକୋ ନଗରର 255ଟି ଘରକୁ ପ୍ରାଥମିକ ପର୍ଯ୍ୟାୟରେ ଗ୍ୟାସ୍ ସଂଯୋଗ ପ୍ରକଳ୍ପ ଆରମ୍ଭ କରାଯାଇଛି। ରାଜ୍ୟରେ 13ଟି ଜିଲ୍ଲାରେ 769 କିଲୋମିଟର ଗ୍ୟାସ୍ ଲାଇନ୍ ବିଛାଇବା ପାଇଁ ଯୋଜନା ଅଛି।
ଗେଲ୍ର ବରିଷ୍ଠ ଅଧିକାରୀ ଆଦରଣୀୟ ଜାନା, ଯାହାଙ୍କ ନେତୃତ୍ୱରେ ପୂର୍ବ ଭାରତରେ ଉର୍ଜା ଗଙ୍ଗାର
ହୋଲି ପୂର୍ବରୁ କଟକ ସହରରେ ଗ୍ୟାସ୍ ସଂଯୋଗ କରାଯିବ। ପରବର୍ତ୍ତୀ ସମୟରେ କଟକ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଅଞ୍ଚଳରେ ଥିବା 50,000 ପରିବାରକୁ ପିଏନ୍ଜି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଗ୍ୟାସ୍ ସଂଯୋଗ କରାଯିବ।
ପ୍ରକଳ୍ପ କ୍ରିୟାନ୍ୱୟନ ହେଉଛି, ସେଇଭଳିଆ ବରିଷ୍ଠ ଅଧିକାରୀ ଆଦରଣୀୟ କେ ବି ସିଂ, ଗେଲ୍ ପ୍ରୋଜେକ୍ଟସର ଓଡ଼ିଶାର ପ୍ରମୁଖ
ଏଥିପାଇଁ 5200 କୋଟି ଟଙ୍କା ପୁଞ୍ଜି ନିବେଶ କରାଯିବ। ମୋଟ 2,50,000 ପରିବାରକୁ ପ୍ରଧାନମନ୍ତ୍ରୀଙ୍କ ଉର୍ଜା ଗଙ୍ଗା ଯୋଜନା ମାଧ୍ୟମରେ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଇ ଦିଆଯିବ।
ଆଦରଣୀୟ ପାଠକଜୀ, ଏଠି ଉପସ୍ଥିତ ଥିବା ଡାଇରେକ୍ଟର ପର୍ସନାଲ ମାନ୍ୟବର ଠାକୁର, ଗେଲ୍ର ଚେୟାରମ୍ୟାନ ମାନ୍ୟବର ବିସି ତ୍ରିପାଠୀ, ଡାଇରେକ୍ଟର ପ୍ରୋଜେକ୍ଟସ ମାନ୍ୟବର କର୍ଣ୍ଣାଟକ, ଗେଲ୍ର ବରିଷ୍ଠ ଅଧିକାରୀ ଆଦରଣୀୟ ଜାନା, ଯାହାଙ୍କ ନେତୃତ୍ୱରେ ପୂର୍ବ ଭାରତରେ ଉର୍ଜା ଗଙ୍ଗାର ପ୍ରକଳ୍ପ କ୍ରିୟାନ୍ୱୟନ ହେଉଛି, ସେଇଭଳିଆ ବରିଷ୍ଠ ଅଧିକାରୀ ଆଦରଣୀୟ କେ ବି ସିଂ, ଗେଲ୍ ପ୍ରୋଜେକ୍ଟସର ଓଡ଼ିଶାର ପ୍ରମୁଖ ଆଦରଣୀୟ ପାଠକଜୀ, ଏଠି ଉପସ୍ଥିତ ଥିବା ନାଲକୋ ତଥା ସହରର ବରିଷ୍ଠ ନାଗରିକ ବୃନ୍ଦ, ଭାରତ ସରକାର, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀଗଣ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସମୂହ, ସାମ୍ବାଦିକ ବନ୍ଧୁଗଣ, ଅନ୍ୟ ସମସ୍ତ ଉପସ୍ଥିତ ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ପାଗ ଖରାପ ହେବା ପରେ ବି ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ରହି ଭାରତ ସରକାରଙ୍କର ଇଏ ମହତ୍ୱାକାଂକ୍ଷୀ ପ୍ରକଳ୍ପକୁ ଲୋକାର୍ପିତ କରିବାରେ ସାକ୍ଷୀ ହେଲେ। ଗେଲ୍ ତଥା ଭାରତ ସରକାରଙ୍କ ଅନ୍ୟାନ୍ୟ ପେଟ୍ରୋଲିୟମ କମ୍ପାନୀର ଅଧିକାରୀମାନଙ୍କର କାର୍ଯ୍ୟଦକ୍ଷତାକୁ ମୁଁ ପ୍ରଶଂସା କରୁଛି। ନେଲକୋକୁ ବି ଧନ୍ୟବାଦ ଜଣାଉଛି। ନାଲକୋ ଇଏ ପ୍ରକଳ୍ପର ପ୍ରଥମ ସହଯୋଗୀ ଭାବେ ଆମ ସାଙ୍ଗରେ ହାତ ବଢ଼େଇଲା।